ସାରା ଦେଶ ଯେତେବେଳେ ଶ୍ରମିକ ଦିବସ ପାଳନ କରୁଥିଲା, ସେତେବେଳେ କଳିଙ୍ଗନଗର ଶିଳ୍ପାଞ୍ଚଳର ମେସ୍କୋ କାରଖାନା ସମ୍ମୁଖରେ ଦେଖିବାକୁ ମିଳିଥିଲା କିଛି ଭିନ୍ନ ଦୃଶ୍ୟ। ଦୀର୍ଘ 26 ମାସ ହେଲା କାରଖାନା ଉତ୍ପାଦନ ବନ୍ଦ ହେବା ଆଉ କର୍ମଚାରୀମାନେ ବେତନ ନ ପାଇ ହନ୍ତସନ୍ତ ହେବା କାରଣରୁ କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ କଳା ଦିବସ ପାଳନ କରିଥିଲେ। କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ସରକାରଙ୍କ ଭୁଲ ନିଷ୍ପତ୍ତିର ଆଳ ଦେଖାଇ ନିରୀହ କର୍ମଚାରୀ ଓ ଶ୍ରମିକଙ୍କୁ ଅନେକ ଦୁଃଖ କଷ୍ଟରେ ରଖିଛନ୍ତି। କର୍ମଚାରୀମାନେ ନିଜର ପରିବାର ଭରଣ ପୋଷଣ କରିବାରେ ଅସମର୍ଥ ହେବାରୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ପୂର୍ବାହ୍ନ 10 ଘଟିକା ସମୟରେ ମେସ୍କୋ କାରଖାନା ମୁଖ୍ୟ ଫାଟକଠାରେ ସମସ୍ତ କର୍ମଚାରୀ ଓ ଶ୍ରମିକମାନେ ହାତରେ କଳା କପଡ଼ା ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସଭାପତି ମହମ୍ମଦ ଜାହେଦଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି।
ଏଟା କର୍ମଚାରୀମାନଙ୍କର ସମୂହ ନିଷ୍ପତ୍ତି ଅଛି। ଦୀର୍ଘ 26 ମାସ ହେଇ ବିତିଗଲାଣି, ନା ମାଲିକ ଆମ ଦୁଃଖ ଶୁଣୁଛି, ନା ଜିଲ୍ଲା ପ୍ରଶାସନ ଶୁଣୁଛି, ନା ସରକାର ଶୁଣୁଛନ୍ତି। ଏ ଦୀର୍ଘ 26 ମାସ ଭିତରେ ଆମେ ଅନେକ ହଇରାଣ ହେଇଛୁ, ଅନେକ ଦୁଃଖ କଷ୍ଟରେ ଆମେ କାଳାତିପାତ କରିଛୁ। ଏଇ ଯେଉଁ ଶ୍ରମିକ ଦିବସରେ ଆଜି ଆମେ ସର୍ବସମ୍ମତ ନିଷ୍ପତ୍ତି ନେଇଛୁ, କଳା ରିବନ ବାନ୍ଧିକି ଆଜି ଆମେ କଳା ଦିବସ ରୂପେ ୟାକୁ ପାଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଜି ଦୁଃଖ ଲାଗୁଛି ଯେ ଆଜି ସାରା ବିଶ୍ୱ ଯେଉଁଠି ଶ୍ରମିକ ଦିବସ ପାଳନ କରୁଛି, ସମସ୍ତେ ଶ୍ରମିକ ଭାଇ ହସ ଖୁସିରେ ଆଜି ଦିନକୁ ପାଳନ କରୁଛନ୍ତି। ଆମେ କିନ୍ତୁ ଆଜି ମେସ୍କୋ ଷ୍ଟିଲ୍ ୱାର୍କର୍ସ ୟୁନିୟନର, ସରି, ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ କର୍ମଚାରୀ ଭାଇମାନେ ଏଇ ଦିବସଟିକୁ ଆଜି ଆମେ କଳା ଦିବସ ରୂପେ ପାଳନ କରୁଛୁ। କାହିଁକିନା ଆପଣ ଜାଣିଥିବେ, ଆମ ମେସ୍କୋ ପ୍ଲାଣ୍ଟ ବିଗତ 25-26 ମାସ ହେଲା ବନ୍ଦ ରହିଛି। ଆଉ ଏ ବନ୍ଦ ରହିବା ଭିତରେ ଆମମାନଙ୍କୁ କୌଣସି ଦରମା ମିଳିନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଆମକୁ ନୋ ୱାର୍କ ନୋ ପେ ଲଗେଇଛି। ସେଇଦିନଠୁ ଆମକୁ ଗୋଟେ ଟଙ୍କା ମିଳୁନି। ଆମର ଭାଇମାନେ ଅତି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଆଉ ଭୋକ ଉପାସରେ ବି ଅଧିକାଂଶ ଭାଇମାନେ ରହୁଛନ୍ତି। କିଛି ଭାଇମାନେ ଯାଇ ବିଲରେ ଲେବର କାମ କରୁଛନ୍ତି ତ କିଛି ଭାଇମାନେ ଯାଇ କେଉଁଠି କାହାର ଗାଡ଼ି ଚଲାଉଛନ୍ତି, କିଏ ଭାଇ ପରିବା ବିକୁଛି। ଏସବୁ ଦୁର୍ଦିନରେ ଆମେ କେମିତି ଲେବର ଡେ ପାଳନ କରିଥାନ୍ତୁ? ସେଥିପାଇଁ ଆମେ ଆଜି ୟାକୁ କଳା ଦିବସ ରୂପେ ପାଳନ କରୁଛୁ।
ଆଜ୍ଞା, 26 ମାସ ହେଇଗଲାଣି, ପେଟ ଜଳୁଛି ଆଜ୍ଞା। ପଇସା ପତ୍ର ଯାହା ଥିଲା ଧାର ଉଧାର କରିକି ଆମେ ଚଳିଲୁଣୁ। ଧାର ଉଧାର କେତେ ଲୋକ ଦେବେ ଆଜ୍ଞା? ଆଉ ଆମେ ଏଠି ଆଉ ଧଳା ଦିବସ କ'ଣ ପାଳନ କରିବୁ? ଆଜି ମେ ଡେରେ କିଏ କେତେ କ'ଣ ଖୁସି ହେଉଛନ୍ତି ଶ୍ରମିକମାନେ, ଆମେ ଆଜି ଦୁଃଖରେ ଆଜ୍ଞା ପଡ଼ିଛୁ ଏଠି ଆମେ। ହଁ, ଗୋଟେ ବାକି ମାଗିବାକୁ ଗଲେ ଆଜ୍ଞା ଦୋକାନୀ ଦେଉନି। ସେଦିନ ଗୋଟେ ଦୋକାନରେ ଆଜ୍ଞା ବସିଥାଇ ଆମ ଏମ୍ପ୍ଲୟି ଜଣେ ଗଲେ, ଯାଇ କହିଲେ, ଆଜ୍ଞା ଚାଉଳ 2 କିଲୋ ଦିଅନ୍ତୁ, ମୋ ଛୁଆ ଉପାସରେ ଅଛନ୍ତି, ଗୋଟେ ଦିନ ହେଇଗଲାଣି କିଛି ଖାଇନାହାନ୍ତି, ପଇସା ନାହିଁ। ଆଜ୍ଞା, ଆମେ ମେସ୍କୋରେ ଚାକିରି କରିକି ଆମର ଯେଉଁ ରେସନ କାର୍ଡ଼ ଖଣ୍ଡି ବି କଟିଗଲା ଆଜ୍ଞା। କହିଲେ, ତୁମେ ମେସ୍କୋରେ ଚାକିରି କରୁଛ, ତୁମର କ'ଣ ରେସନ କାର୍ଡ଼? ରେସନ କାର୍ଡ଼ କାଟିଦେଲେ। ଆଡ଼େ ସରକାରଙ୍କର ବନ୍ଦ ହେଇଗଲା, ଇଆଡ଼େ ମେସ୍କୋ ବି ବନ୍ଦ ହେଇଗଲା। ଖାଇବାକୁ ନାହିଁ ଆଜ୍ଞା। ଲୋକଟି ଯାଇକି ଠିଆ ହେଲା, 2 କିଲୋ ଚାଉଳ ମାଗିଲା, ସେ ଦୋକାନୀ ମନା କଲା, ତୋ ଉପରେ 2500 ଟଙ୍କା ବାକି ଅଛି, ମୁଁ ଦେଇପାରିବି ନାହିଁ। ହଁ, ସେ ସମୟରେ ଆଜ୍ଞା ସେ ଲୋକଟି ଦେଖି ମୁଁ ଦେଖିନି, ହଁ, ଆମ ଷ୍ଟାଫ୍ ଏଟା। ମୁଁ ଆଜ୍ଞା ଜଣଙ୍କର ଘର ଇଲେକ୍ଟ୍ରିକ୍ କାମ କରିକି ଆଜ୍ଞା 125 ଟଙ୍କା ଆଣିଥାଏ। ସେଇଥିରୁ ତାକୁ ଆଜ୍ଞା ଚାଉଳ 1.5 କିଲୋ, ମୁଁ କହିଲି 1.5 କିଲୋ ଚାଉଳ ନେଇଯା, ମୋ ଘରକୁ ମୁଁ ପୁଣି ମୋତେ ଅଟା କିଲୋ ନେବାକୁ ପଡ଼ିବ। କର୍ମ ଯିବ ଏଇ କର୍ମ। ଏଇଭଳିଆ ଗରିବଙ୍କୁ ଯଦି ଦାନା ପାଣି ତମେ ଆଶା ଦେଇକିରି ଆଜି ତାଙ୍କୁ ପ୍ରଲୋଭନ ଦେଖେଇକିରି, ପ୍ଲାଣ୍ଟ ପ୍ରଲୋଭନ ଦେଖେଇକି ତାଙ୍କୁ ଦାନା ପାଣି ଦଉନ, ଧର୍ମ ଯୁଗେ ଯୁଗେ ଅଛି ଆଜ୍ଞା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।